ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲରେ ବହୁତ କମାଲ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପବନ ଜୀବନକୁ କିଡନୀ ଦବା ନେଇ ଘରକୁ ଆସିଥିବ, ସେଇ ସମୟରେ ଅଂଶ ପବନକୁ ମାରିବାକୁ ଚେଷ୍ଟା କରିଥିବ ଆଉ ଜୀବନ ବଞ୍ଚେଇ ଦବ। ଯେତେବେଳେ ଜୀବନ ବଞ୍ଚେଇଲା ପରେ ସେ ଜାଗାରୁ ଚାଲିଗଲା ପରେ ହଠାତ୍ ଜ୍ୟୋତି ଆସି ପହଞ୍ଚିବ ଆଉ ଜ୍ୟୋତି ପବନକୁ ନେଇକରି ଗୋଟେ ଜାଗାରେ ଲୁଚେଇ ଦବ ଆଉ ତାର ଭେଷ ଭସା ସବୁ ମୁହଁ ସବୁ ଚେଞ୍ଜ କରିଦବ, ନିଶ ଲଗେଇଦବ, ଦାଢି ଲଗେଇଦବ, ମୁଣ୍ଡରେ ଟୋପି, ଏମିତି ପବନକୁ ପୁରା ଭିନ୍ନ ପ୍ରକାର ବେଶ କରିଦବ। ବଟ ପବନର ମୁହଁ ଜ୍ୟୋତି ନିଜେ ଦେଖିନଥିବ ରିଅଲି, କାହିଁକିନା ମୁଁ ପବନ ମୁହଁରେ ପୁରା କାଦୁଅ ଲାଗିଥିଲା ନା। ତାପରେ ହଠାତ୍ କି ଲାଇନ ପଳେଇ ଯାଉଛି ଆଉ ପବନ ମୁହଁକୁ ସେ ଦେଖିପାରୁନି ଆଉ ପବନକୁ କିଛି ଭେଷ ପୋଷାକ ପାଇଁ ଡ୍ରେସ ପଟା ଦେଇ ଦେଇ ପଳେଇଥିଲା। ଆଉ ପବନ ଭେଷ ପଟା ଦେଇକିରି ହଠାତ୍ କିନି ପୁରା ଚେଞ୍ଜ ହେଇକିରି ଆସୁଛି ଆଙ୍କ ଘର ପରିବାରକୁ। ସମସ୍ତଙ୍କୁ କହୁଛି ମୋ ନମସ୍କାର। ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ, କହୁଛନ୍ତି ହଠାତ୍ ଏ ଲୋକଟା କିଏ? ତାପରେ ମା ଠାକୁରାଣୀ କିଛି ଫିଲ୍ ହଉଛି କି ଇଏ ଗୋଟେ ଆମ ନିଜ ଲୋକ ବୋଲି। ତାପରେ ସମସ୍ତଙ୍କୁ କିଛି ଲାଗୁଛି ଭଏସ ତ ଗୋଟେ ଶୁଣିଲା ଶୁଣିଲା ଭଳି ଲାଗୁଛି ଆଉ ନିଜ ଲୋକ ବୋଲି। ବଟ ପବନକୁ କେହି ବି ଚିହ୍ନି ପାରୁନାହାନ୍ତି। ପବନ ମୁହଁରେ ନିଶ ଦାଢି ଏମିତି ଲଗେଇଛି କି ପବନକୁ କେହି ବି ଜାଣି ପାରୁନାହାନ୍ତି। ଆଉ ପବନକୁ କିଛି ମନେ ପଡୁଛି କି ଇଏ ଘରର ଯାହା ଯାହା ସବୁ ସ୍ମୃତି, ତା ମା କଥା, ସମସ୍ତଙ୍କ କଥା ଧୀରେ ଧୀରେ ପବନର ମନେ ପଡୁଛି। ହଠାତ୍ କିନି ସେଇ ସମୟରେ ଜ୍ୟୋତି ଆସି ପହଞ୍ଚି ଯାଉଛି। ସେ କହୁଛି, ଆରେ ତମେ ଆସିଗଲ? ମା ଠାକୁରାଣୀ କହୁଛି, ଆରେ ଇଏ କିଏ? ଜ୍ୟୋତି କହୁଛି, ଏବେ ତ ଜୀବନ ଆଉ ମାନସୀର ବାହାଘର ନା, ଏ ବାହାଘରୀ ମାହଲରେ ଖାଇବା ରୋଷେଇ ଫୋଷେଇ କିଏ କରିବ? ଆମେ ତ ସବୁ କାମ କରିବୁ, ରୋଷେଇ ଫୋଷେଇ କିଏ କରିବ? ସେଥିପାଇଁ ମୁଁ ଆକୁ ଡାକିଛି ଆମର ଗୋଟେ ରୋଷେଇଆଳ ବୋଲି, ଇଏ ଆସି ରୋଷେଇ କରିବ ଆଉ ସମସ୍ତଙ୍କୁ କୁଣିଆ ମନ୍ତ୍ରକୁ ଖାଇବାକୁ ଦବ। ତାପରେ ସେଇ ସମୟରେ ମା ଠାକୁରାଣୀ ତା ପାଖକୁ ଯାଇ କହୁଛି, ଆଚ୍ଛା ତମ ନାଁ କଣ? ସେଇ ସମୟରେ ପବନ କହୁଛି, ମୋ ନାଁ ହେଲା କାହ୍ନା। ହଠାତ୍ ଜୀବନ କହୁଛି, ଆରେ ଏ କାହ୍ନା ନା ଆଉ ଏ ଭଏସ ଏମିତି ତ ମୁଁ କିଛି ଲାଗୁନି, ଆକୁ ଆମେ କୋଉଠି ଜାଣିଛୁ ବୋଲି। ସମସ୍ତେ ଲାଗୁଥିବ ଇଏ କିଏ ଗୋଟେ ନିଜର ଲୋକ ବୋଲି। ହଠାତ୍ ସେଇ ସମୟରେ ଜ୍ୟୋତି କହିବ, ଆରେ ସବୁ କଣ ଚିନ୍ତା କରୁଛ? ଆରେ ଇଏ ବା ମୋର ସାଙ୍ଗ, ସାଙ୍ଗର ଯେତେବେଳେ ବାହାଘର ହେଇଥିଲା ଇଏ ବା ଯାଇକି ସବୁ ଖାଇବା ବନେଇଥିଲା ସେଠି ସବୁ କିଛି, ସେଥିପାଇଁ ମୁଁ ଆଙ୍କୁ ଡାକିଛି ଏଠିକି। ତାପରେ ସେଇ ସମୟରେ ପବନ କହୁଛି, ହଁ, ମୋର ବାସ୍ ଗୋଟେ ହେଲା କାମ କି ମୁଁ ତମକୁ ବହୁତ ସୁନ୍ଦର ସୁନ୍ଦର ଖାଇବା ଦେଇକି ତମ ମନକୁ ମୁଁ ସବୁ ଜିତିବାର ଅଛି ନା। ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛି, ଏତେ ଗପିବା ଦରକାର ନାହିଁ, ପ୍ରଥମେ ତମେ କାମ କରିକି ଦେଖାଅ, ଯଦି କିଛି ଗଡବଡ ହେଲା ନା ତାହେଲେ ମୁଁ ତମକୁ ଗୋଇଠା ମାରି ଏଠୁ ବିଦା କରିଦେବି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ପବନ ଆସିବାଟା କଣ ବେକାର କି? ମତେ ଲାଗୁଛି ହଁ। ଆଉ ପବନ ତ ସ୍ମରଣ ଶକ୍ତି ପଳେଇଛି ନା, ତ ଆସିକି ନ ଆସିବା ସହିତ ସମାନ। ଆପଣ ଆଜି ମୋ ମତରେ ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ଆଉ ଆଗକୁ କଣ ଘଟିବ ମୁଁ ଜାଣି ସାରିଛି, ଆପଣ ମାନଙ୍କୁ ଜଣେଇବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।